ଦୀପୁ-ଓମ୍ ହତ୍ୟାକାଣ୍ଡ ମାମଲାରେ ସାକ୍ଷ୍ୟ ଗ୍ରହଣ ଅସମାପ୍ତ। କଟକ ଜିଲ୍ଲା ଦୌରା ଜଜ୍ ଅଦାଲତରେ ଦୀପୁ-ଓମ୍ ହତ୍ୟାକାଣ୍ଡ ମାମଲାରେ ଗତକାଲି ଚାଉଳିଆଗଞ୍ଜ ଥାନାର ତତ୍କାଳୀନ ଆଇଆଇସି ତଥା ତଦନ୍ତକାରୀ ଅଧିକାରୀ ଅଜୟ ଦାସଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ତେବେ ସାକ୍ଷ୍ୟ ଗ୍ରହଣ ଅସମାପ୍ତ ରହିବାରୁ ଆଜି ପୁଣି ଶୁଣାଣି ହେବା ପାଇଁ ଧାର୍ଯ୍ୟ ହୋଇଛି। ସୁଶୀଲ ଧଳସାମନ୍ତଙ୍କୁ ବାଲେଶ୍ୱର ଜେଲରୁ ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ବଲାଙ୍ଗୀର ଜେଲରୁ ଅଣାଯାଇ କଡ଼ା ସୁରକ୍ଷା ବ୍ୟବସ୍ଥାରେ କଟକ ଦୌରା ଅଦାଲତରେ ହାଜର କରାଯାଇଥିଲା। ମାମଲାର ଶୁଣାଣି ମଙ୍ଗଳବାରକୁ ଧାର୍ଯ୍ୟ କରାଯାଇଥିବା ବେଳେ ଅସ୍ଥାୟୀ ଭାବରେ ସୁଶୀଲଙ୍କୁ ଝାରପଡ଼ା ଜେଲରେ ଏବଂ ସୁଶାନ୍ତଙ୍କୁ ଚୌଦ୍ୱାର ଜେଲରେ ରଖାଯାଇଛି। ସେହିପରି ଜେଏମ୍ଏଫ୍ସିରେ ଏକ ଡେବିଟ୍ କାର୍ଡ ମାମଲାରେ ସାକ୍ଷ୍ୟ ଗ୍ରହଣ ହୋଇଥିଲା। ପ୍ରଶାନ୍ତ ସାହୁଙ୍କୁ ଜେରା କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଖୁଣ୍ଟକଟା ଫାର୍ମ ହାଉସରେ ଦୀପୁ ଓ ଓମ୍ଙ୍କୁ ପିଟି ପିଟି ହତ୍ୟା କରାଯିବା ପରେ ସେମାନଙ୍କର ମୃତଦେହ ଝାଡ଼ଖଣ୍ଡରେ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଧଳ ସାମନ୍ତଙ୍କ ପକ୍ଷରୁ ଆଇନଜୀବୀ ଶରଚନ୍ଦ୍ର ମହାପାତ୍ର, ପ୍ରସନ୍ନ କୁମାର ମହାନ୍ତି ମାମଲାକୁ ପରିଚାଳନା କରୁଛନ୍ତି। Bureau report, Odisha mobile TV.